ମଣିଷ ଭଗବାନଙ୍କ ଉପରେ ଆସ୍ଥା ରଖି ବିଭିନ୍ନ ଧର୍ମାନୁଷ୍ଠାନ ଯାଏ ଏବଂ ସେଠାରେ ପୂଜା କରିଥାଏ। ଦେବାଦେବୀଙ୍କ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ମନ୍ଦିର ମାନଙ୍କରେ ପୂଜା ପାଇଁ ଲୋକଙ୍କ ଭିଡ଼ ଲାଗିଥିବା ତ ଆପଣମାନେ ନିଶ୍ଚିତ ଦେଖିଥିବେ, କିନ୍ତୁ କୌଣସି ଦାନବର ପୂଜା ପାଇଁ ଲୋକଙ୍କ ଭିଡ଼ ଲାଗିଥିବା କେବେ ଦେଖିଛନ୍ତି କି? ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବୁ ଯେଉଁଠାରେ ଭଗବାନ ନୁହେଁ ଦାନବର ପୂଜା କରାଯାଇଥାଏ। ହୁଏତ ଏକଥା ଆପଣ ବିଶ୍ୱାସ କରିପାରୁନଥିବେ, ବିଶ୍ୱାସ ହେଉନଥିଲେ ବି ଘଟଣାଟି ସତ। ଭଗବାନଙ୍କ ବଦଳରେ ପୂଜା ପାଆନ୍ତି ଦାନବ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଛତିଶଗଡ଼ ସୁରଜପୁର ଜିଲ୍ଲା ଅଧୀନସ୍ଥ ଖୋପା ଗାଁରେ ଦେଖିବାକୁ ମିଳିଛି। ଏଠାରେ ବକାସୁର ନାମକ ଏକ ଦାନବର ପୂଜା କରାଯାଇଥାଏ। ମାନ୍ୟତା ଅନୁସାରେ ବକାସୁର ନିଜ ଶ୍ରଦ୍ଧାଳୁଙ୍କ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଖୋପା ଧାମକୁ ଲୋକେ ଦାନବ ଦେବତା ନାମରୁ ମଧ୍ୟ ଜାଣିଥାନ୍ତି। ଏଠାରେ ଦାନବର ପୂଜା କରିବା ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ଭକ୍ତମାନେ ଲାଲ କପଡ଼ାରେ ନଡ଼ିଆ ବାନ୍ଧି ନିଜର ମନବାଞ୍ଛା ପୂରଣ କରିଥାନ୍ତି। ଏହି ବକାସୁର ଦାନବର ଏକ ଅନନ୍ୟ କାହାଣୀ ରହିଛି। ଲୋକକଥା ଅନୁସାରେ ବକାସୁର ନାମକ ରାକ୍ଷସ ନିଜ ପରିବାର ସହିତ ଏହି ଖୋପା ଗାଁର ନିକଟସ୍ଥ ନଦୀ ପାଖରେ ରହୁଥିଲା। ଗାଁରେ ରହୁଥିବା ବୈଗା ଜାତିର ଜଣେ ଯୁବକ ଦ୍ୱାରା ବକାସୁର ପ୍ରସନ୍ନ ହୋଇ ଗାଁ ପାଖରେ ରହିବାକୁ ଲାଗିଲା ଏବଂ ନିଜ ପୂଜା ପାଇଁ ଗାଁ ଲୋକଙ୍କୁ ଅନୁମତି ଦେଇଥିଲା। ବକାସୁର ଦାନବର ପୂଜା ବିଧି ମଧ୍ୟ ଅନ୍ୟତମ। ଏଠାରେ ପହଞ୍ଚୁଥିବା ଶ୍ରଦ୍ଧାଳୁମାନେ ପ୍ରଥମେ ବକାସୁରକୁ ନଡ଼ିଆ ଓ ଧୂପ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ଆଉ ନିଜ ମନବାଞ୍ଛା ପୂରଣ ହେଲେ ଛେଳି ବା ମଦକୁ ଭୋଗ ଆକାରରେ ବକାସୁର ନିକଟରେ ସମର୍ପଣ କରିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଖୋପା ଦେବତା ବା ବକାସୁର ଏଠାରେ ସ୍ଥାପିତ ହେବା ପୂର୍ବରୁ ସେ ମନ୍ଦିର ନିର୍ମାଣ ପାଇଁ ଏଠାକାର ସ୍ଥାନୀୟ ବାସିନ୍ଦାଙ୍କୁ ମନା କରିଥିଲା। ସେ ସ୍ୱତନ୍ତ୍ର ରହିବାକୁ ଚାହୁଁଥିବାରୁ ମନ୍ଦିର ନିର୍ମାଣ କରିବାକୁ କହିଥିଲା। ତେବେ ବକାସୁର ନାମକ ଏହି ଦାନବର ପୂଜା ପାଇଁ ବହୁ ଦୂରଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି। ଏହି ଦାନବର ପୂଜା କରି ଭକ୍ତମାନେ ସୁଫଳ ପାଉଥିବାରୁ ଏଠାରେ ବର୍ଷସାରା ଭିଡ଼ ଲାଗି ରହିଥାଏ। ତେବେ ଶହ ଶହ ବର୍ଷ ଧରି ଏଠାରେ ବକାସୁରର ପୂଜା କରାଯାଉଛି, ଯାହା ଆଗକୁ ମଧ୍ୟ ଜାରି ରହିବ। Bureau report, Kailash TV.